କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ Asia cup 2023 tournament super four round Sri Lanka ମାଟିରେ ଖେଳାଯାଉଥିବା ବେଳେ ଗତକାଲି ଭାରତ ପାକିସ୍ତାନ ମଧ୍ୟରେ ଏକ ରୋମାଞ୍ଚକର ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳର ଦୁଇ ଷ୍ଟାର ଓପନର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଓ ରୋହିତ ଶର୍ମା ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି କ୍ରିକେଟ ଇତିହାସରେ ନୂଆ ବିଶ୍ୱ ରେକର୍ଡ ସ୍ଥାପନ କରିବା ସହ ଭାରତୀୟ ଦଳୀୟ ସ୍କୋରକୁ ମାତ୍ର 13 ଓଭରରେ 100 ରନ୍ରୁ ଅଧିକ ସ୍କୋର କରିଥିବା ବେଳେ ଅନ୍ୟପଟରେ ଲଗାତାର ବର୍ଷା ହେବା କାରଣରୁ ଅମ୍ପାୟାର ଏହି ମ୍ୟାଚ୍ଟିକୁ ବନ୍ଦ ଘୋଷଣା କରିଥିଲେ। ଆଇସିସି ରିଜର୍ଭ ଡେ ଅନୁଯାୟୀ ଭାରତ ପାକିସ୍ତାନ ମଧ୍ୟରେ ଏହି ମ୍ୟାଚ୍ଟି ପୁଣି ଥରେ ଆଜି 24 ଓଭରରୁ ଆରମ୍ଭ ହେବାକୁ ଥିବା ବେଳେ ଅନ୍ୟପଟରେ ମ୍ୟାଚ୍ ବାତିଲ ହେବା କାରଣରୁ ପାକିସ୍ତାନ କ୍ରିକେଟ ଫ୍ୟାନ୍ସମାନେ କାନ୍ଦୁଥିବାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ରୋହିତ ଶର୍ମା ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ମାତ୍ର ଚାରୋଟି ବିଶାଳ ଛକା ମାରି ବିଶ୍ୱର ପ୍ରଥମ ଖେଳାଳି ଭାବେ କ୍ରିକେଟ ଇତିହାସରେ ନୂଆ ବିଶ୍ୱ ରେକର୍ଡ ସ୍ଥାପନ କରିଥିବା ବେଳେ। ତେବେ ଚାଲନ୍ତୁ ଜାଣିବା ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍କୁ ନେଇ ଆସିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଏହି ମ୍ୟାଚ୍ରେ ପାକିସ୍ତାନର ଷ୍ଟାର ବୋଲର ଶାହିନ ଶାହ ଆଫ୍ରିଦିଙ୍କ ପ୍ରଥମ 3 ଓଭରରେ ରୋହିତ ଶର୍ମା ଓ ଶୁଭମନ ଗିଲ୍ ବିସ୍ଫୋରକ ବ୍ୟାଟିଂ କରି 3 ଓଭରରେ 31 ରନ୍ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲେ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ।